ଏଇଠି ବିଜେଡି ମଞ୍ଚ ଉପରେ ଅଛୁ, ବବି, ଜିତୁ, ଡାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି। ସଂଖ୍ୟା ବେଳେବେଳେ ଏପଟ ସେପଟ ହୁଏ। ଧନ୍ୟବାଦ ଦେବି ଡାନି ବାବୁଙ୍କୁ। ଏଥର କୋଉଠି ନା କୋଉଠି ଆମମାନଙ୍କର ଯେଉଁ ଏଇଠି ମୋର ମାଲିକମାନେ ବସିଛନ୍ତି, ବିଜୁ ଜନତା ଦଳ ମାଲିକମାନେ, ଆପଣମାନଙ୍କୁ ସବୁବେଳେ ମୁଁ କହେ, ମୋର ଭଗବାନ, ଆପଣମାନଙ୍କ କାନ୍ଧରେ ବିଜୁ ଜନତା ଦଳ ଠିଆ ହେଇଛି। କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯେଉଁଥିପାଇଁ କି କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତା ଦଳ ୱିକ୍ ହେଇଛି। ବିଜୁ ଜନତା ଦଳ ସଂଗଠିତ ହେଇକି ଅଛି ଏବଂ ଆଗାମୀ ଦିନରେ ଯାଜପୁର ଫେର ଓଡ଼ିଶାକୁ ଦେଖେଇବ ଯେ ଏକ ହେଇକି କେମିତି ଆମେ ରାଜନୀତି କରୁ ଏବଂ ନବୀନ ବାବୁଙ୍କ ହାତ ମୁଠା କେମିତି ଟାଣ କରିବୁ ଏବଂ ପୁଣି ଥରେ ପଞ୍ଚାୟତ ଇଲେକ୍ସନ ଦେଖେଇବୁ ଯେ ଆମେମାନେ କେମିତି ଏକାଠି ହେଇକି ରେଜଲ୍ଟ କରିପାରୁ।